କୁଖ୍ୟାତ ମାଓନେତା ରମନ୍ନା ଓ ପତ୍ନୀ ପଦ୍ମା ଗିରଫ। ମହାରାଷ୍ଟ୍ର ଗଡ଼ଚିରୋଲିରୁ ଗିରଫ କରିଛି ପୋଲିସ। ରମନ୍ନାଙ୍କ ନାଁରେ ରହିଛି 50 ଲକ୍ଷ ଟଙ୍କାର ପୁରସ୍କାର। ମାଓ ସଂଗଠନର ବୈଷୟିକ ମୁଖ୍ୟ ଥିଲେ ରମନ୍ନା। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ଥିଲେ ରମନ୍ନା। ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ରମନ୍ନା ସକ୍ରିୟ ଥିଲେ। ବିଭିନ୍ନ ମାଓବାଦୀ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ଥିଲେ। 40 ବର୍ଷ ଧରି ମାଓ ସଂଗଠନ ସହିତ ଜଡ଼ିତ ଥିଲେ। କୁଖ୍ୟାତ ମାଓ ନେତା ରମନ୍ନା ଓ ପତ୍ନୀ ପଦ୍ମା ଗିରଫ। ମହାରାଷ୍ଟ୍ରର ଗଡ଼ଚିରୋଲିରୁ ଗିରଫ କରିଛି ପୋଲିସ। ରମନାଙ୍କ ନାଁରେ 50 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ମାଓ ସଂଗଠନର ବୈଷୟିକ ମୁଖ୍ୟ ଥିଲେ ରମନ୍ନା। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ମଧ୍ୟ ଥିଲେ ରମନ୍ନା। ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ରମନ୍ନା ବେଶ୍ ସକ୍ରିୟ ଥିଲେ। ବିଭିନ୍ନ ମାଓବାଦୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ଥିଲେ ଏବଂ 40 ବର୍ଷ ଧରି ମାଓ ସଂଗଠନ ସହିତ ଜଡ଼ିତ ଥିଲେ। ତେବେ କୁଖ୍ୟାତ ମାଓ ନେତା ରମନ୍ନା ଓ ପତ୍ନୀ ପଦ୍ମାକୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, କୁଖ୍ୟାତ ମାଓ ନେତା ରମନା ଓ ପତ୍ନୀ ପଦ୍ମା ଗିରଫ ହୋଇଛନ୍ତି। ଗଡ଼ଚିରୋଲିରୁ ତାଙ୍କୁ ଗିରଫ କରିଛି ପୋଲିସ। ତେବେ କଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଗତକାଲି ରାତିରେ ଟପ୍ ମାଓ ନେତା ରାମନ୍ନା ଓରଫ ଶ୍ରୀନିବାସ ମାଦୁର, ଯିଏକି ଟେକ୍ ରାମନ୍ନା ଭାବେ ପରିଚିତ, ଟେକ୍ନିକାଲ ୱିଙ୍ଗ ର ମୁଖ୍ୟ ହୋଇଥିବାରୁ ତାଙ୍କୁ ଟେକ୍ ରାମନ୍ନା ଭାବେ ତାଙ୍କୁ ଜଣାଯାଏ ଏବଂ ସେ ମାଓ ସଂଗଠନର ସମଗ୍ର ମାଓ ସଂଗଠନର ବୈଷୟିକ ବିଭାଗର ମୁଖ୍ୟ ବୋଲି ଜଣାଯାଏ। ବିଶେଷ କରି ସେ ହାତ ହତିଆର, ବନ୍ଧୁକ, ବୋମା, ଏଇସବୁ ବିଭିନ୍ନ ପ୍ରକାର ବିସ୍ଫୋରକ ତିଆରିରେ ସେ ମାହିର ଥିଲେ ଏବଂ ଗତ 40 ବର୍ଷ ଧରି ମାଓ ସଂଗଠନରେ ସେ ସକ୍ରିୟ ଥିଲେ। ବିଶେଷ କରି ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ଯୋଉ ଛତିଶଗଡ଼ର ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ରହିଛି, ସେ ତାର ସେ ସଚିବ ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ ଏବଂ କିଛି ଦିନ ହବ ସେ ମହାରାଷ୍ଟ୍ର ସୀମାବର୍ତ୍ତୀ ଯୋଉ ଅବୁଝମାଡ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଥିଲେ। ତେବେ କୁହାଯାଉଛି ଗତକାଲି ରାତିରେ ମହାରାଷ୍ଟ୍ରର ଯୋଉ ଗଡ଼ଚିରୋଲି ଜିଲ୍ଲା ରହିଛି, ଗଡ଼ଚିରୋଲି ଜିଲ୍ଲାର ବଲ୍ଲାରପୁର ଠାରେ ତାଙ୍କୁ ଗିରଫ କରିଛି। ଏକ ଗୁଇନ୍ଦା ତଥ୍ୟକୁ ଆଧାର କରି ମହାରାଷ୍ଟ୍ର ପୋଲିସ ତାଙ୍କୁ ଗିରଫ କରିଛନ୍ତି ଏବଂ ପତ୍ନୀ ପଦ୍ମା ମଧ୍ୟ ସାଥିରେ ରହିଥିଲେ ଏବଂ ବର୍ତ୍ତମାନ ମହାରାଷ୍ଟ୍ର ପୋଲିସ ତାଙ୍କୁ ପଚରାଉଚରା ଜାରି ରଖିଛି ଏବଂ କିଛି ସମୟ ପରେ ହୁଏତ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ।
ଦେବବ୍ରତ, ମାଲକାନଗିରିର ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ବେଶ ସକ୍ରିୟ ଥିଲେ ଏବଂ ବହୁ ମାଓ କାର୍ଯ୍ୟକଳାପରେ ଜଡ଼ିତ ଥିଲେ। 40 ବର୍ଷ ଧରି ମାଓ ସଂଗଠନରେ ସମ୍ପୃକ୍ତ ଥିଲେ ବର୍ତ୍ତମାନ। ତେବେ ବର୍ତ୍ତମାନ ଆରେଷ୍ଟ ହେବା ପରେ, ଗିରଫ ହେବା ପରେ ବର୍ତ୍ତମାନ କଣ ଆଉ ତଥ୍ୟ ସାମ୍ନାକୁ ଆସିବ ଏବଂ ମାଓ ଗତିବିଧି ଯାହା ରହିଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ତାକୁ ନେଇକି ପୋଲିସ ବର୍ତ୍ତମାନ କେତେ ଆଶାବାଦୀ ଅଛନ୍ତି, ତାକୁ ରୋକ ଲଗାଯାଇ ପାରିବ କେତେ ମାତ୍ରାରେ?
ଦେଖନ୍ତୁ, ଯୋଉ 2013 ମସିହାରେ ଯୋଉ ମାଲକାନଗିରି ସୀମାବର୍ତ୍ତୀ ଯୋଉ ଦରଭା ଆକ୍ରମଣ ହୋଇଥିଲା, କଂଗ୍ରେସ କର୍ମଚାରୀଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ପ୍ରାୟ 30 ଜଣ କଂଗ୍ରେସ ନେତା ପ୍ରାଣ ହରାଇଥିଲା। ଯେତେ ସବୁ ମାଲକାନଗିରି ସୀମାବର୍ତ୍ତୀରେ ବଡ ବଡ ଘଟଣା ସବୁ ଘଟିଛି, ସେଇ ସବୁ ଘଟଣାର ସେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଏ ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାର ଯୋଉ ମାଥିଲି ଅଞ୍ଚଳର ରହିଛି, ଯୋଉ ଅଞ୍ଚଳରେ ବସ୍ତର ଡିଭିଜନାଲ କମିଟି ସକ୍ରିୟ ରହିଛି, ସେଇ ସବୁ ଅଞ୍ଚଳରେ ମଧ୍ୟ ତାଙ୍କର ଦବଦବା ଥିଲା ବୋଲି ବର୍ତ୍ତମାନ କୁହାଯାଉଛି। ତେବେ ପଚରା ଉଚରା ଜାରି ରଖିଛି ପୋଲିସ। 40 ବର୍ଷ ଧରି ସେ ମାଓ ସଂଗଠନରେ ସକ୍ରିୟ ରହିଥିଲେ ଏବଂ ସେ ସେଣ୍ଟ୍ରାଲ କମିଟି ସଦସ୍ୟ ଭାବରେ ମଧ୍ୟ ସେ ପଦସ୍ଥ ରହିଥିଲେ ଏବଂ କିଛି ଏକ କାରଣ ଯୋଗୁଁ ତାଙ୍କୁ ଡିମୋସନ କରାଯାଇଥିଲା। ବର୍ତ୍ତମାନ ସେ ଡିଭିସି କମିଟି ସଦସ୍ୟ ଭାବରେ ସେ ତାଙ୍କୁ ଡିମୋସନ କରାଯାଇଥିଲା ଏବଂ କୁହାଯାଉଛି ଆନ୍ଧ୍ର ପୋଲିସ ସହ ସେ ଯୋଗାଯୋଗରେ ରହିଥିଲେ ଏବଂ ହୁଏତ ସେ କିଛି ଦିନ ଭିତରେ ଆତ୍ମସମର୍ପଣ କରିବାରେ ମଧ୍ୟ ଖବର ଆସୁଥିଲା। ତେବେ ବର୍ତ୍ତମାନ ଏହାରି ଭିତରେ ସବୁଠାରୁ ବଡ କଥା ହଉଛି ମହାରାଷ୍ଟ୍ର ପୋଲିସ ଏହି ମାଓ ଦମ୍ପତିଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁକି। ଦେବବ୍ରତ ସାନା ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। କୁଖ୍ୟାତ ମାଓ ନେତା ରମନ୍ନା ଓ ପତ୍ନୀ ପଦ୍ମାକୁ ଗିରଫ କରିଛି ମହାରାଷ୍ଟ୍ର ଗଡ଼ଚିରୋଲି ଗିରଫ କରିଛି ପୋଲିସ ଏବଂ ରମନାଙ୍କ ନାଁରେ 50 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା ଏବଂ ସେମାନେ 40 ବର୍ଷ ଧରି ମାଓ ସଂଗଠନ ସହିତ ଜଡ଼ିତ ଥିଲେ।